ସେବା ଫାଉଣ୍ଡେସନର ବୃକ୍ଷରୋପଣ। ବାଲେଶ୍ୱର ଜିଲ୍ଲା ସିମୁଳିଆର ଅଗ୍ରଣୀ ଅନୁଷ୍ଠାନ ଓଡ଼ିଶା ସେବା ଫାଉଣ୍ଡେସନ ଦ୍ୱାରା ବରୀ ଓ ରୁଡ଼ାଙ୍ଗ ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ଷାକୁ ଖାତିର ନକରି ଅନୁଷ୍ଠାନର ମହିଳା ଓ ପୁରୁଷ କର୍ମକର୍ତ୍ତାମାନେ ରୁଡ଼ୁଙ୍ଗା ରାସ୍ତା ଓ ବରୀ ରୋଡରେ କିଛି ଗଛ ଲଗାଇ ଉକ୍ତ କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ଉଚ୍ଚ ପ୍ରଶଂସା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୋହନ ଗୋଛାୟତ, ଗଙ୍ଗାଧର ଗୋଛାୟତ, ରାଜେଶ ଗୋଛାୟତ, ମନ୍ମଥ ବାରିକ, ସ୍ମୃତିରଞ୍ଜନ ପରିଡ଼ା, ବାଦଲ, ସଂଯୁକ୍ତା ପରିଡ଼ା, ରାମଚନ୍ଦ୍ର, ପପୁ, ସୁମିତ୍ରା, ମଞ୍ଜୁଲତା ବେହେରା ପ୍ରମୁଖ ଆମ୍ବ, ପଣସ, ପିଜୁଳି ଜାତୀୟ ଗଛ ଲଗାଇଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ କୃଷ୍ଣଚନ୍ଦ୍ର ଭୂଇଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।